ଆସିବେ। କୁଣ୍ଡର ଗିରିଧାରୀ ବେହେରା, ଜଗତ ପ୍ରଧାନ, ପ୍ୟାରୀଲାଲ ଧରେଇ, ରାଜେନ୍ଦ୍ର ବାରିକ, ଲବେନ୍ଦ୍ର ବାରିକ, ନବେନ ପ୍ରତାପ ସିଂ, ପ୍ରକାଶ ମାଝୀ, ରମାକାନ୍ତ ଭଲପିଆ, ରଣଜିତ ସିଂ, ଥୟ ମାଝୀ, କେଶବ ମାଝୀ, ଡବ୍ଲୁ ବାଗ, ଭୋକ ବାଗ, ଅଶୋକ ନାୟକ, ନାରାୟଣ ବନସୋର, ଯୁଗେଶ୍ୱର ନିଖଣ୍ଡିଆ, ଚନ୍ଦ୍ରମଣି ମାଝୀ,
କାହାର କଣ
ଶୈଲେନ୍ଦ୍ର ଦଂସନା, ମିନକେତନ ବିଶ୍ୱାଳ, ନରେନ୍ଦ୍ର ମାଝୀ ସମସ୍ତେ ଷ୍ଟେଜକୁ ଆସିବେ। ହେବା ଟିକେ ସରିଯାଉ। ଗଞ୍ଜେଇପୋଡ଼ର କରୁଣାକର ରାଉତ, ଆମଖିଆସ ଖଲକୋ, କୃଷ୍ଣ ମହାକୁଡ଼, ନିରୁତ ନାଥ, କୁଲମଣି ଶାହ, ଟଙ୍କଧର ନାଥ, ଗରୁଞ୍ଜ ବାଗ, ବିପିନ ମସଲିଡିପାର ଝୁଲସୁ କଜୁର, ସୀତାରାମ ଓରାମ, ଏତୁଆ କିସ୍ପଟା, ସୁରେଶ କନ୍ଦା, ଯେଉଁମାନେ ପାଖରେ ପାଖରେ ଅଛନ୍ତି। ଆଉ ତ ବହୁତ। ସାହସପୁରର ପ୍ରତାପ ପ୍ରଧାନ, ସୁଭାଷ ଠାକୁର, ହରିଚନ୍ଦ୍ର ଭୋଇ, ଚନ୍ଦ୍ରମା ବୃନ୍ଦା ଏ ସମସ୍ତେ ଆସିବେ। ମୁଣ୍ଡର କ୍ଷେତ୍ର ନିତ୍ୟାନନ୍ଦ ଖମାରୀ କଂଗ୍ରେସ ଛାଡ଼ିକି ଯୋଗ ଦଉଛନ୍, ସମସ୍ତେ ଷ୍ଟେଜକୁ ପଳେଇ ଆସିବେ। ବନ୍ଧୁଗଣ, ବହୁତ କାର୍ଯ୍ୟକର୍ତ୍ତା ସାମ୍ନାରେ ବି ଅଛନ୍। କୁଡ଼ା ଜଲଗାର ଚୋଲେଶ୍ୱର ଖମାରୀ, ସୁରେନ୍ଦ୍ର ପ୍ରଧାନ, ସବିତା ଖମାରୀ, ତ ବହୁତ। ତ ଏଇଭଳିଆ ଆମର ପାଖରେ 3000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ତାଙ୍କର ନାଁ ପହଞ୍ଚିଛେ। ସମସ୍ତଙ୍କୁ ମଞ୍ଚକୁ ଡାକିକି ସମ୍ମାନିତ କରିବା ପାଇଁ ସମୟର ଅଭାବ ଅଛି, ତେଣୁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ଚାହୁଁଛେ। ଆଗାମୀ ଦିନରେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେଇକି ଆଗାମୀ ଦିନରେ କାମ କରିବା। ତ ବର୍ତ୍ତମାନ ଆଜି ନୂଆ କରିକି ଯୋଗ ଦେଇଥିବା ଆମର ବିଶିଷ୍ଟ କମ୍ୟୁନିଷ୍ଟ ନେତା ଶ୍ରୀ ବ୍ରଜେନ୍ଦ୍ର ପ୍ରଧାନ, ତାଙ୍କେ ଅନୁରୋଧ କରିବି ସେ ତାଙ୍କର ଦୁଇ ଶବ୍ଦ ବକ୍ତବ୍ୟ ରଖିବେ।
ତାଙ୍କ ଗୋଟେ ଭଲ କିଛି।
ବ୍ରଜେନ୍ଦ୍ର ଭାଇ।
बोलो भारत माता की। ବନ୍ଧୁଗଣ, ଭାରତ ସ୍ୱାଧୀନ ହେବାର 75 ବରଷ ହେଇଗଲା। ଆମର ଓଡ଼ିଶା ବି ସ୍ୱାଧୀନ ହେଇଥିଲା, କିନ୍ତୁ ଗଲା 18 ବରଷ ହେଲା ଆମର ଓଡ଼ିଶା ଆମେ ମାନେ ପରାଧୀନ ଆକାରରେ ଜିଉଛୁ। କାଁ ଥିଲି ପରାଧୀନ ଆକାରରେ ଜିଉଛୁ, ସେ ତାର ଅର୍ଥ ବି ମୁଁ ଆପଣଙ୍କୁ ବୁଝାବି। ବନ୍ଧୁଗଣ, ଗୋଟେ ଛୁଆଟେ ଜନ୍ମଗ୍ରହଣ କଲା ପରେ ବର୍ଷେ ପରେ ସେ ଚାଲବା ଲାଗି ଶିଖୁଛେ, 2 ବର୍ଷ ହେଲେ ସେ କଥା ଲାଗବା ଲାଗି ଶିଖୁଛେ, ନିଜର ମାତୃଭାଷା ସେ କହିବା ଲାଗି ଶିଖୁଛେ। ବହୁତ ଦୁଃଖର ବିଷୟ ଯେ ଆମେ ଯେନ୍ ସରକାରର ତଲେ, ଆମେ ଯେନ୍ ସରକାର ଅଣ୍ଡରରେ ଆମେ କାମ କରୁଛୁ, ଗତ 18 ବର୍ଷ ହେଇଗଲା ସେ ସରକାର ନିଜର ମାତୃଭାଷାକେ କହି ନି ପାରଲା, ଓଡ଼ିଆ ଭାଷା ଟିକେ କହି ନି ପାରଲା। ଆଉ ସେ ଆଜି 18 ବରଷ ପର୍ଯ୍ୟନ୍ତ ଆମକେ ଶାସନ କରି ଚାଲିଛେ। ସେନ୍ତା ସରକାରକେ ଆଜି ଉଖଡ଼େଇକିରି ଫେକବାର ସମୟ ଆସିଛେ। ବନ୍ଧୁଗଣ, ଯେ ନବୀନ ପଟ୍ଟନାୟକ ସରକାର ଓଡ଼ିଶାକେ ଦୁର୍ନୀତିଗ୍ରସ୍ତ ଓଡ଼ିଶା କରି ସାରିଲାନ, ଯେ ଓଡ଼ିଶାକେ କାଦୁଅ ମଲିଆ କରି ସାରିଲାନ, ଯେନ୍ ଓଡ଼ିଶା ଥି ଝିଅ ମା ମାନେ, ବୋଉ ମାନେ ରାତିରେ ରାସ୍ତାରେ ଚାଲବାର ଲାଗି ସାହସ ନାଇଁ କରବାର, ସେ ପ୍ରକାର ସରକାରକେ ଆଜି ଉଖଡ଼େଇକିରି ଫେକବାର ଲାଗି ସମୟ ଆସିଛେ। ବନ୍ଧୁଗଣ, ଆଜି ନିଜକେ ଗୌରବ କରବାର କଥା, ଆମକେ ନିଜେ ଗୌରବ ହେବାର କଥା ଯେ ଭାରତର ଏନ୍ତା ଗୋଟେ ପ୍ରଧାନମନ୍ତ୍ରୀ ଆମେ ପାଇଛୁ ଯେ ଗରିବ, ଖଟିଖିଆ, ମେହନତି ମଜଦୁର ମାନଙ୍କର ଲାଗି କାମ କରି ଚାଲିଛେ, ଯେ କି ଗାଁରେ କେନ୍ତା ଗରିବ ମାନେ ରହୁଛନ୍ ତାଙ୍କ ସୁବ୍ୟବସ୍ଥା କରବାର ଲାଗି ଚାଲିଛେ। ବନ୍ଧୁଗଣ, ଏ ଯେ ନବୀନ ପଟ୍ଟନାୟକ ସରକାର ଅଛେ, ଯେ ଓଡ଼ିଶାକେ କାଦୁଅ କରିକି ଯେ ପୁରା ସାରା ଓଡ଼ିଶାକେ ପଙ୍କରେ ଭରିଦେଲାନ, ରାସ୍ତାରେ ଆପଣ ଦେଖିବେ ସବୁନେ କାଦୋ।
ଆମର ଗୋଟେ ଷ୍ଟିଲ୍
ସେଇ କାଦୋନୁ, ସେଇ ପଙ୍କନୁ ହିଁ ପଦ୍ମ ଫୁଲର ଫୁଟବାର ଗୋଟେ ବାଟ ଫିଟସି। ବନ୍ଧୁଗଣ, କେବେ ପକାତି ପଦ୍ମ ଫୁଲ ଫୁଟେ, ପଙ୍କ ନୁହେଁ ପଦ୍ମ ଫୁଲ ଫୁଟସି। ଆଉ ସେଇ ଦୁର୍ନୀତି ସରକାର ହିଁ ବାଟ ଫିଟେଛେ, ପଙ୍କ କରଛେ, କାଦୁଅ କରଛେ ଏଇ ଓଡ଼ିଶାକେ ଯେ ଇନୁ ପଦ୍ମ ଫୁଲ ଫୁଟୁ ବୋଲିକିରି। ସେ ତାର ଦାୟୀ ହେ। ବନ୍ଧୁଗଣ, ଆଗାମୀ ଦିନରେ କେନ୍ତା କରି ଆମର ପଦ୍ମ ଫୁଲ ଆମର ଓଡ଼ିଶାରେ ଘର ଘରରେ, ସବୁ ପଞ୍ଚାୟତରେ, ସବୁ ବ୍ଲକରେ ଫୁଟବା, ସେଥିର୍ଲାଗି ଆମେ ସଂକଳ୍ପ କର୍ମା। ଆଉ କେନ୍ତା କରି ଆମର ଓଡ଼ିଶା ଆଗଦି ଆଗେଇ ଯିବା, ଆଉ ଆମର ବିଜେପି ସରକାର କେନ୍ତା କରି ଆମର ଓଡ଼ିଶାରେ ଆସବା, ଆଉ ଇ ବିଜେଡି ସରକାରକେ କେନ୍ତା ଆମେ ଉଖଡ଼େଇକିରି ଫେକମା, ସେଥିର୍ ଲାଗି ଗୋଟେ ପ୍ରୟାସ ଚାଲବା। ବନ୍ଧୁଗଣ, ଆଜି ଆମେ ଶପଥ ଗ୍ରହଣ, ଶପଥ କର୍ମା। ଆମେ ପାର୍ଟିରେ ଯୋଗଦାନ ଦେବା ଲାଗି ଆମେ ଏଇଟା ଆମର ଇଏ ନୁହେଁ, ଆମେ ଓଡ଼ିଶାକେ କେନ୍ତା ଆଗଦି ନେମା ସେଥିର୍ ଲାଗି ଗୋଟେ ଶପଥ କରି ଲାଗବା। ଆଉ ସେ ଶପଥ ଆମେ ଓଡ଼ିଶାରେ ଯଦି ଆମେ ବିଜେପି ସରକାରକେ ସ୍ଥାପିତ କରିପାରମା, ସେଟା ହିଁ ଆମର ଶପଥ ପୁରା ହେଲା ବୋଲିକିରି ଆମେ ଜାନମା। ଆଜି ଆମେ ସମସ୍ତେ ପୁଣି ଶପଥ କର୍ମା ଯେ ଆମେ କେନ୍ତା ବିଜେଡି ସରକାରକେ ଉଖଡ଼େଇକରି ନବୀନ ପଟ୍ଟନାୟକ ସରକାରକେ ଜବାବ ଦେମା ଆଉ ବିଜେପି ସରକାରକେ ଆମେ ସ୍ଥାପିତ କର୍ମା, ଘର ଘରରେ ଆମେ ପଦ୍ମ ଫୁଲ ଫୁଟାମା। ସେଟା ଆମର ଗୋଟେ ସଂକଳ୍ପ ହେ। ଏତ୍କି କହିକି ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ। ଭାରତ ମାତା କି ଜୟ।
ବହୁତ ଧନ୍ୟବାଦ ବଜେନ୍ଦ୍ର ଭାଇ। ବର୍ତ୍ତମାନ ଆଜିର ଅନ୍ୟତମ ମୁଖ୍ୟ ଆକର୍ଷଣ ଆମ ରାଜ୍ୟର ଯୁବ ମୋର୍ଚ୍ଚା ସଭାପତି, ସୁନ୍ଦରଗଡ଼ ମାଟିର ପୁଅ ଟଙ୍କଧର ତ୍ରିପାଠୀ, ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ରଖିବେ ଏବଂ କଂଗ୍ରେସ ସରକାର, ଦୁର୍ନୀତିଗ୍ରସ୍ତ ସରକାର ବିରୁଦ୍ଧରେ ଏଠି ଆଜି ସ୍ୱର ଉତ୍ତୋଳନ କରିବେ।
ବୋଲୋ ଭାରତ ମାତା କି। ଦୁହି ହାତ ଉଠେଇକରି ଏତ୍କି ଜୋର କହମା ଯେ ଇ ଆଖେ ପାଖେ ବିଜେଡି କଂଗ୍ରେସ ବାଲା ଯିଏ ଥିବେ, ତାଙ୍କର ଯେନ୍ତା ହୃଦକମ୍ପନ ସୃଷ୍ଟି ହେଇଯିବା। ବୋଲୋ ଭାରତ ମାତା କି। ଭାରତ।